Hello friends, welcome back to my channel Rajalakshmi Sahu. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କେମିତି କ'ଣ ହେଉଛି, ଦିନର ମାନେ ଅଧା ଦିନ ସରିଗଲାଣି। ଏବେର ଟାଇମ୍ ହେଉଛି 4:30 ପ୍ଲସ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, ୟା ପରେ କ'ଣ କ'ଣ ସବୁ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବ୍ଲଗ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜି ମୋର ସବୁ ଭଜା ଭଜି ଚାଲିଛି। ଦ୍ୱିପହରେ ଯେତେବେଳେ ପୁଅ ତ କେବେ ବି ଶୁଏନି, ଆଜି ଟିକେ ପାଟି କଲା ପରେ ତା ମାଉସୀ ତାକୁ ବୁଝେଇକି ଶୁଆଇ ଦେଇଛି। ତ ସିଏ ଶୋଇଲା ପରେ ମୋର ଏଠି ଟିକେ ଚୁଡ଼ା ଭଜା ସରିଯାଇଛି। ଯେହେତୁ ଆମେ ଟିକେ ଖାଇଦେଉଛୁ କେତେବେଳେ କେମିତି ଚୁଡ଼ା ଚକଟା, ମୁଁ ତ ଖାଇଦିଏ କଞ୍ଚା ଚୁଡ଼ାରେ ବି, କିନ୍ତୁ ଚଣ୍ଡି ଆମର ଖାଏନି। ତା ପାଇଁ ଚୁଡ଼ା ଭାଜିକିନା ଏଠି ରଖିଦେଇଛି। ଗୁଜୁରାତି ଗୁଣ୍ଡ ମୋର ସରିଯାଇଥିଲା, ଯେଉଁଟାକି ମୁଁ ସବୁବେଳେ ଆଡ଼୍ କରେ ଚା କଲେ। ମୋର ଗୁଜୁରାତି ନହେଲେ ହେବନି, ଗୁଜୁରାତି ଗୋଲମରିଚ ଯାହାହେଲେ ପଡ଼େ। ଆଉ ଏଠି କିଛି ଚୁଡ଼ା ଭାଜୁଛି, ଯେଉଁଟାକି ମୁଁ ଶ୍ଲୋକ ପାଇଁ କରିବି ଛତୁଆ। ତା ପାଇଁ ତ ଲାଷ୍ଟ ଛତୁଆ ତା ଆଈ ପଠେଇ ଦେଇଥିଲା, ତ ମାନେ ମୋ ବୋଉ ପଠେଇଥିଲା, ଯେଉଁଟାରେ ହେଇଯାଉଥିଲା, ବଟ୍ ଏବେ ସରିବା ଉପରେ ହେଲାଣି। ତ ମୁଁ ସେଥିପାଇଁ ଆଜି ସବୁ ଭଜା ଭଜି ଆଇଟମ୍ ରଖିଛି। ଏସବୁ ହେଇଗଲାଣି। ଇଏ ଭଜା ହେଇସାରିଲା ପରେ ତାର ବାଦାମ ଆଉ ଗହମଟା କାହିଁ, ଗହମ ଏସବୁ ଭାଜିଦେବା ଟିକେ ଟିକେ। ସେ ଶୋଇଛି। ଆଉ କ'ଣ କହିବି, ସିଏ ଯେହେତୁ 11:30, 12ଟା ପାଖାପାଖି ସେ ଉଠୁଛି, ସେଥିପାଇଁ ଶୋଇବା ପାଇଁ ଟୋଟାଲ ଇଣ୍ଟରେଷ୍ଟ କରୁନି। ମାନେ ଟୋଟାଲ ତା ଆଖିରେ ନିଦ ହିଁ ନଥାଏ। କିନ୍ତୁ ସେ ନ ଶୋଇଲେ ମୋର ଦିନ ଯାକର କାମ ବହୁତ ରହିଯାଉଛି। ଆଉ ତାପରେ ତାକୁ ମୋବାଇଲ ଛାଡ଼ିଦେଲୁଣୁ ନା, ପୁରା ୱାନ୍ ୱିକ୍ ହେଇଗଲାଣି ବୋଧେ ମୋବାଇଲ ଛାଡ଼ିଦେଲୁଣୁ। ବହୁତ କମ୍ ଟାଇମ୍ ଦେଖୁଛି ବୋଧେ। ଦିନ ଯାକରେ ସେ ୱାନ୍ ଆୱାର ଦେଖୁଥିବ ମୋବାଇଲ। ୱାନ୍ ଆୱାର ଭିତରେ ହିଁ ସେ ମୋବାଇଲ ଦେଖୁଥିବ, କାରଣ 10 ମିନିଟ୍ ଦେଖିବ, ଦେଇଦେବ ଏମିତି। ଆଗରୁ ତ ବହୁତ ସମୟ ମୋବାଇଲ ଦେଖିଦେଉଥିଲା, ସେଥିପାଇଁ ଟିକେ ଚୁପ୍ ହେଇକି ବସୁଥିଲା। ଏବେ ପୁରା ତା ସହିତ ଖେଳିବାକୁ ପଡ଼ୁଛି, ପୁରା ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ୁଛି। ତ ତା ଭିତରେ ସେ ଆମକୁ କିଛି କରିବାକୁ ଦଉନି, ଖାଲି କହୁଛି ମୋ ସହିତ ଖେଳ, ଖେଳ, ଖେଳ। ମାନେ ଆମେ ତା ମାଉସୀ, ମୁଁ ଆଉ ମୋ ଭାଇ ବି ଆସିଛି, ମାନେ ତା ମାମୁଁ, ସମସ୍ତେ ଖେଳିକି ଥକି ଯାଉଛୁ ପଛେ ସିଏ ଥକୁନି। ତ ବାଧ୍ୟ ହେଲି, ପାଟି କଲି ଗୋଟେ ଟିକେ ନାକୁ। ପାଟି କଲା ପରେ ଗୋଟେ ମାଡ଼ ବି ଦେଇଛି। ଟିକେ ପାଟି କଲା ପରେ ସେ ଟିକେ ମାନେ ଶାନ୍ତ ହେଇକି ତା ମାଉସୀ ତାକୁ ବୁଝେଇଲା। ମାମୁଁ ଆଉ ମାଉସୀ ଦୁଇ ଜଣ ଯାକ ବୁଝେଇଲେ, ମୁଁ ଟୋଟାଲି ବି ବୁଝେଇଲିନି। ଦୁଇ ଜଣ ଯାକ ବୁଝେଇଲା ପରେ ସେ ଯାଇକି ଶୋଇଲା। ତ ସେ ଯେପଟେ ଶୋଇଲା, ମାନେ ମୁଁ ବି ଶୁଏନି, ତା ମାଉସୀ ଶୋଇଲା। ଶୋଇଲା ପରେ ମୁଁ ମୋର ଏପଟେ ଆସିକିନା ମୋର କାମ ଷ୍ଟାର୍ଟ କରିଦେଇଛି। ସେ ଏବେ ଯାହାହେଲେ ବି 5ଟା ଯାକୁ 10 ମିନିଟ୍ ଅଛି, ତ ସିଏ ଏବେ ଯାହାହେଲେ 2 ଘଣ୍ଟା ଖଣ୍ଡେ ଶୋଇବ। 2 ଘଣ୍ଟା ଶୋଇଲା ଭିତରେ ମୋର ସବୁ କାମ ସରିଯିବ। ନ ଶୋଇଲେ ମୁଁ ଏସବୁ କାମ କେତେବେଳେ କରିବି? ହଉ, ଚାଲନ୍ତୁ ମୁଁ ସବୁ ଭଜାଭୁଜି କରିଦିଏ। ଚୁଡ଼ା ଭଜା, ଗହମ ଭାଜିବା ଆଉ ବାଦାମ ଭାଜିବା। ବୁଟ ଡାଲିଟା ମୋ ପାଖରେ ନାହିଁ ଏବେ। ତ ଏତିକି ହିଁ ଜିନିଷ, କାଜୁ ଅଛି, ତ ଏସବୁ ଆଡ଼୍ କରିକି ତାର ଛତୁଆ କରିଦେବା। ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡେଲି ବ୍ଲଗ୍ କରିପାରୁନି, ସେଥିପାଇଁ କେହି ରାଗିବେନି। ଏଠି ଆମର ଗୁଗୁନି ରେଡ଼ି ହେଇଯାଇଛି, କାରଣ ଚାଟ୍ ବନେଇବା। ତା ପାଇଁ ମୁଁ ସେଉ ପିଆଜ ବି କାଟି ଦେଇକି ରଖିଦେଇଛି, ସେଉ ବାହାର କରିଦେଇଛି, ଧନିଆ ପତ୍ର, ବିଟ ଲୁଣ, ଜିରା ଲଙ୍କା ଗୁଣ୍ଡ ସବୁ ରେଡ଼ି। ଲେମନ୍ କେବଳ ନାହିଁ, ଯଦି ତେନ୍ତୁଳି ରସ ସେଇଟା ନାହିଁ। ପୁଅର ଏପଟେ ଓଟ୍ସ ବନାଉଛି। ତ ଚାଟ୍ ଖାଇବା ପୂର୍ବରୁ ଆଉ ଗୋଟେ କାମ ଅଛି, ଚାଲନ୍ତୁ ଦେଖୁଛି। ଏଇଠି ଅଛି, ଏଠି ମୋର ରଖିଦେଇଛି ମୋ ଛତୁଆ, ଇଏ ବି ରେଡ଼ି ହେଇଯାଇଛି। ତ ଛତୁଆ ସେଠି ଥଣ୍ଡା କରିବା ପାଇଁ ମୁଁ ସେଠି ରଖିଦେଇଛି।
ଏବେ ଫାଷ୍ଟ ଛତୁଆକୁ ଭର୍ତ୍ତି କରିଦେବା, ତାପରେ ତା ଭିତରେ ଏଇଟା ବି ଟିକେ ଥଣ୍ଡା ହେଇଯିବ ଘୁଗୁନିଟା। ଘୁଗୁନି ଥଣ୍ଡା ହେଇସାରିଲା ପରେ ଆମେ ଚାଟ୍ ଖାଇବା, ଚାଟ୍ ବନେଇବା ଆଉ ଖାଇବା। ତା ପୂର୍ବରୁ ଚାଲନ୍ତୁ, ଫାଷ୍ଟ ମୁଁ ଛତୁଆକୁ ଭର୍ତ୍ତି କରିଦିଏ ଡବାରେ। ଲୋକ ବାବାଙ୍କର ଛତୁଆ ଆହୁରି ଏତିକି ଅଛି, ମୁଁ ଆଉ ବନେଇଦେଲି। ଆଉ ଆଜି ମୁଡ୍ ଉଠିଛି ଭଜା ଭଜି କରିବା ପାଇଁ, ଚୁଡ଼ା ଫୁଡ଼ା ଭାଜିବା ପାଇଁ। ବେଳେବେଳେ ତ ଇଚ୍ଛା ହିଁ ହେଉନି କିଛି ବନେଇବା ପାଇଁ। ତ ଆଜି ମୁଡ୍ ଉଠିଛି, ଏକାଥରେ ବନେଇ ଦେଇଛି ତା ଛତୁଆ। ଛତୁଆକୁ ଏବେ ଭର୍ତ୍ତି କରିଦେଇକି ତାପରେ ହବ ଚାଟ୍ ପାର୍ଟି। ତ ବର୍ତ୍ତମାନ ଆମର ଚାଟ୍ ରେଡ଼ି। ତାପରେ ଟିକେ ଲାଷ୍ଟ ଗାର୍ନିସିଂ ଟାଇପ୍ର କରାହେଉଛି, ଆଉ କ'ଣ। ଚାଲ ଖାଇବା ଆଉ ମସ୍ତି କରିବା। ନା, ମୁଁ କିଛି ନେବିନି। ତମେ ମ୍ୟାଡ଼ାମ ଦେଖେଇଲ ତମ ଚାଟ୍। ଖାଇସାରିଲେଣି? ନଜର ପଡ଼ିବ ତତେ, ଆଗ ନଜର ପକେଇବା କଥା, ମୋଟି ହେଇଗଲୁଣି।
ତୋଠି ତ କମ ଅଛି।
ମୁଁ ମୋ ଇଏ ଅନୁସାରେ ଠିକ୍ ଅଛି। ଶ୍ଲୋକ, ତମ ଚାଟ୍ ଦେଖିବା। ତମ ଚାଟ୍ ଦେଖେଇଲ। ଶ୍ଲୋକର ଖାଲି କର୍ନ ଫ୍ଲେକ୍ସ ଯୋଉଗୁଡ଼ା। ତୁମର ମଜା ଥରେ ଖାଇକି ଆଉ ଥରେ କହୁନୁ। ମୋର ଏଇଟା ଥୁଆ ହେଇଛି। ସମସ୍ତେ ଖାଇବାରେ ବ୍ୟସ୍ତ, କେହି କିଛି ରିପ୍ଲାଏ ଦଉନ।
ଖାଉନଥିବୁ ନା?
ମୋର ଥୁଆ ହେଇଛି ଏଠି, ମୁଁ ଖାଉଛି ବା କହିଲି।
ଥରେ ଖାଇକି ଆଉଥରେ ହେଲାଣି।
ମୁଁ ତିନି ଥର ଆଣିଲିଣି ବା। ଆଜି ଭିଡ଼ିଓ କେବଳ ତମ ପାଇଁ। ସାର୍, ସାର୍, ଆପଣଙ୍କର କେମିତି ଲାଗିଲା?
ଭଲ ଅଛି।
କେତେ କେତେ ଥର ଖାଇଲ?
ଦୁଇଥର।
ଆଉ କିଏ ଦୁଇଥର ଖାଇଛ? ହାତ ଟେକ। ତୁ ଖାଇନୁ? ଇଏର ପାଞ୍ଚ ଥର। ତମେ ପାଞ୍ଚ ଥର ନା?
କମିଲେ ଥରେ ଛଅ ଥର ଦେଖିନି ବୋଧେ।
ସରି, ଭିଡ଼ିଓ କରିବା ଚକ୍କରରେ ଏମାନଙ୍କର ମୋରି ହିଁ ସବୁ ଲସ୍। ମୁଁ ଆଜି ରୋଜ ଡେରେ ତମକୁ ସ୍ପେଶିଆଲ ଚାଟ୍ କରିକିନା ଦେଲି, ତମେ ମୋତେ କ'ଣ ଦେଲ? ଏଇଟା ବନ୍ଦ କର, ମୁଁ ଏଠି ଭିଡ଼ିଓ କର। କ'ଣ ଦେଲ କହୁନ? ଖାଇବାର କମ୍ପ୍ଲିମେଣ୍ଟ।
ମୁଁ ଖାଇସାରି।
ମୁଁ ଜାଣିଛି ଏଇଟା, ମୁଁ ଖାଇସାରି।
ତାପରେ ମୋତେ ଆଜି ଦିନ ଯାକ ଚାରିଥର କହିଲା, ଆଜି ରୋଜ ଡେ, ଆଜି ରୋଜ ଡେ। ତ ମୁଁ କହିଲି ବୋଧେ ସନ୍ଧ୍ୟାବେଳକୁ ଆଣିକି ଗୋଟେ ରୋଜ ଦେବେ। ଦେଖିଲା ବେଳକୁ ଏଇଠି ଖାଉଛନ୍ତି। ତାକୁ କହୁଛନ୍ତି ନା ମୁଁ ଖାଇସାରେ କହିବି।
ମାନେ ମୁଁ କହିଲି ଆଜି ରୋଜ ଡେ। ତ ମାନେ ମୁଁ ତମକୁ ଦେବି ବୋଲି କହିଥିଲି।
ନା, ଏତେ ଥର ମନେ ପକେଇବା କ'ଣ ଦରକାର? ମୁଁ ତ ତମକୁ କିଛି କହିନଥିଲି ନା। ମନେ ପକେଇ ପକେଇ ଆସିକି ମୋତେ କହୁଛନ୍ତି ଆଜି ରୋଜ ଡେ, ଆଜି ରୋଜ ଡେ। ଆରେ, କହୁଛ ଯଦି ଥରେ ଆଣିକି ଦେଇଦିଅ ଗୋଟେ ରୋଜ ନା।
କଥାଟା ଅଲଗା। ତାପରେ ଷ୍ଟାର୍ଟ ହବ ଚକୋଲେଟ୍ ଡେ, ଟେଡି ଡେ।
ହୁଁ, ନିଜ ସ୍ତ୍ରୀକୁ ଦବ ନା ଆଉ କାହାକୁ ଦଉଛ?
ଗାର୍ଲଫ୍ରେଣ୍ଡ ସ୍ତ୍ରୀ କି?
ଯାଅ ଗୋଟେ ବନାଅ ଏଇ ଭାଲେଣ୍ଟାଇନ୍ ୱିକ୍ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ, ତାକୁ ଦବ।
ହଁ।
ଆଁ?
ତାର କଥା ହେଇଗଲାଣି, ଦିଆ ହବ।
ମାନେ ସେ ତାର ବନାଉ ଗାର୍ଲଫ୍ରେଣ୍ଡ ବନେଇବ ନା, ଭାଲେଣ୍ଟାଇନ୍ ଡେ କେମିତି ସେଲିବ୍ରେସନ୍ କରିବ?
80।
ଶ୍ଲୋକ ପାଇଁ ଆସିଛି ଗୋଟେ ଲୁଡୁ ପାଲି।
ଏଇ, snake ଖାଇବନି, snake ଖାଇବନି। ସ୍ନେକ୍ ଦେଖି ଦେଖି।
ସେଥିରେ ସେ ଖେଳୁଛି ସ୍ନେକ୍ ଆଣ୍ଡ ଲେଡର। କିଏ କିଏ ଖେଳୁଛ ବାବା? ତମେ କିଏ କିଏ ଖେଳୁଛ?
ତମେ ଯେତେବେଳେ ଏଠି ପହଞ୍ଚ, ସେ ତମକୁ ନରକ କାମୁଡ଼ିବ, ତମେ ସିକ୍ସ ପକେଇବ ତ ମୋ ପାଖରେ ତମେ କଟିଯିବ।
ହଉ, ଆମ।
6।
ସିକ୍ସ ସବୁବେଳେ।
87 6।
କିଏ ୱିନର, କିଏ ହଉଛି? ଶ୍ଲୋକ ନା ବାବା, କିଏ ୱିନର ହଉଛନ୍ତି? ବାବାଙ୍କୁ ଖାଇଲା, ବାବାଙ୍କୁ ଖାଇଲା ସ୍ନେକ୍।
ହଁ, ଏଠି ସ୍ନେକ୍।
ସ୍ନେକ୍ କାମୁଡ଼ିଲା।
1।
ନାଇଁ, ଏଇଠୁ 1 2 3।
1 2 3 4 5
କାହାକୁ ଏଇଟା କାମୁଡ଼ିଲା?
ମତେ।
ତୁମକୁ? ଯା, ବାବା ଗଲେ, ସ୍ନେକ୍ କାମୁଡ଼ିଲା ବାବାଙ୍କୁ।
ତମେ ଦେଖ, ତମେ ଯେତେବେଳେ ଇଚ୍ଛା ତମେ ସିକ୍ସ ପକେଇଦବ, ଯୋଉ ଦୌଡ଼େଇକି ପକେଇଥିବ।
ଶୁଣ ମ, ତତେ ସବୁ ଗେମ୍ ଆସିଛି। ଏତେ ବକର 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 ହଉଛି ଯେମିତି ତାକୁ ସବୁ ଜଣା, ପୁରା ଗେମ୍ ସବୁ ଜାଣିଛି। ତମେ ସବୁ ଜାଣିଛ ଗେମ୍ ବିଷୟରେ? ସମସ୍ତଙ୍କୁ ଶିଖେଇଦବ? ଶିଖେଇଦବ?
ହଁ।
ହୁଁ।
ବାବା, କର କର।
ବାବା କାହିଁ ବସିଲ? କର କର। ନିଅ ନିଅ, ପାଣି ପିଅ ତମେ, ପାଣି।
96।
ଆରେ ତୁ ଗପିବୁ ପା, କାଶୁଛୁ, ଫାଷ୍ଟ ପାଣି ପି। ତ ଚାଲିଛି ତାର ଏଠି ଗେମ୍। ବାବା ଟିକେ ରହ, ବାବାଙ୍କର ଗୋଟେ ମିଟିଂ କଲ୍ ଆସିଲା କି ମେସେଜ ଆସିଲା, ଟିକେ ଦେଖିକି ପୁଣି ତୋ ସହିତ କଥା ହେବେ। ତୁ ସେଇ ଟାଇମ୍ ସାଇଲେଣ୍ଟ। ଗୋଟେ ମିଟିଂ ଆସିଛି, ବାବାଙ୍କର ଗୋଟେ ମେସେଜ ଆସିଛି, ମିଟିଂ କହୁଛି, ମେସେଜ ଆସିଛି। ଖେଳୁନଥିଲେ କି ସେତେବେଳୁ? ତ ତମ ସହିତ ଖେଳୁଥିଲେ ନା। ଟିକେ ସମୟ ୱେଟ୍ କର। ଫାଇନାଲି ଏବେ ରାତିର 10ଟାରେ ମୋ ପାଇଁ ଆସିଗଲା ରୋଜ। ଆସ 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 ଆସ।
ଲାଇଟ୍ ଦେଇଥାନ୍ତ।
Thank you, thank you.
ଏଇଟା ମୋ ବାବା ତରଫ।
ବାବା ତରଫରୁ ରୋଜ ଡେ।
ସେ ପିଙ୍କଟା ତାର।
ତ ଏଥିରେ ମୋର ରେଡ୍ ଦିଟା ଆଉ ପିଙ୍କ ରୋଜ ଗୋଟେ ଅଛି। ତ ପିଙ୍କଟା ମୋ ଶ୍ଲୋକ ତରଫରୁ ଆଉ ରେଡ୍ ଦିଟାଙ୍କ ମୋ ହଜବେଣ୍ଡଙ୍କ ତରଫରୁ। Thank you ଏତେ ଭଲ ସରପ୍ରାଇଜ ଦେଇଥିବାରୁ। ରାତି 10ଟା ହେଲାଣି, ମୁଁ ଆଉ ବିଲିଭ୍ କରିବି ନା କ'ଣ? ସେ ଯାଇଥିଲେ ଖେଳିବା ପାଇଁ। ସେ ଏବେ ଇଭିନିଂରେ ସବୁବେଳେ ଯାଉଛନ୍ତି। କ'ଣ ଖେଳିବାକୁ ଯାଉଛ? ହଁ, ବ୍ୟାଡମିଣ୍ଟନ ଖେଳିବା ପାଇଁ ଯାଉଛନ୍ତି। ତ ସେଇଠୁ ଫେରିଲା ବେଳେ ମୋ ପାଇଁ ନେଇକି ଆସିଛନ୍ତି ରୋଜ। Thank you, thank you. ଆଉ କାଲି କ'ଣ ଅଛି?
ଏ ମୋ ମନ ନାହିଁ।
କାଲି କ'ଣ ଆମେ ଜାଣିନୁ ପୁରା। କାଲି କ'ଣ ଶୁକୁନି? ପ୍ରପୋଜ ଡେ। ପ୍ରପୋଜ ଡେ ତ ଡେଲି କାଲି କରିଦବ, କିଛି ପଇସା ଖର୍ଚ୍ଚ ହବନି।
ତମେ କ'ଣ କହିଲ? କାଲି କ'ଣ ଲ କୁନି?
କାଲି କ'ଣ ଡେ ଅଛି ମୋର?
ମତେ କ'ଣ ଶୁଣିବାକୁ? କାଲି କ'ଣ ଲ ଶକୁନି?
ତମ କାନ ଖରାପ ହେଲାଣି, ଯାଅ ଦେଖେଇବ। ତ ମୁଁ ଖୁସି ଅଛି।
ଗୋଡ଼ ଏତେ ଲମ୍ବା ଲମ୍ବା ଏମିତି।
ଏଇ ତମ ସେକେଣ୍ଡ ଡାର୍ଲିଂ ପାଇଁ କାଇଁ ରୋଜ ଡେ?
ଆଜି ମାଡ଼ ଖାଇବୁନି କ'ଣ? ଆଜି ଦେବି ତାକୁ, ଅଲଗା ଟାଇମ୍ ଦେବି।
ତ ସବୁବେଳେ ମତେ କହିବେ ସେକେଣ୍ଡ। କ'ଣ ଟିକେ ରହ। ତ ଏବେ ମୁଁ ସେକେଣ୍ଡ ସବୁବେଳେ ମତେ କୁହନ୍ତି ଆଉ ସେକେଣ୍ଡ କୁହନ୍ତି କି ମୋ ଡାର୍ଲିଂ ହେଉଛି ଚଣ୍ଡୀ। ତ ମୁଁ କହିଲି ତା ପାଇଁ କାଇଁ ନା, ଆଜି କ'ଣ ମତେ ମାଡ଼ ଦବ ନା କ'ଣ? ହଉ, ଯାହା ହଉ, ମିଳିଗଲା ମତେ ମୋ ରୋଜ ଡେରେ ରୋଜ। Thank you ପତିଦେବ। ଗୀତ ବି ଡେଡିକେଟ୍ ହେଲାଣି, ମୋ ପାଇଁ ଗୀତ ବି ଡେଡିକେଟ୍ ହେଲାଣି। ଚାଲନ୍ତୁ ଦେଖିବା କୋଉ ଗୀତ। ଚାଲ ଚାଲ ଦେଖିବା।
ମତେ ଜମା ଆସେନି। ସେ ଡ୍ୟାନ୍ସ କରୁଛି, ଦେଖ ସେ, ଦେଖ ଦେଖ, ଡ୍ୟାନ୍ସ କରୁଛି, ଡ୍ୟାନ୍ସର ଆମର।
ତ ମୁଝସେ ଦୋସ୍ତି କରୋଗେ ଫିଲ୍ମ ଲାଗିଛି। ତ ଯାହା ହଉ, ରାତିଟା ବଢ଼ିଆ ସେ କଟିଲା, ଖୁସି ଅଛି ମୁଁ।